ଆଜି ସାଧୁ ସନ୍ଥମାନେ ଯୋଗଦାନ କରିଛନ୍ତି। ଉଦ୍ଦେଶ୍ୟ ହେଉଛି ଧର୍ମ ରକ୍ଷା। ଯେହେତୁ ଆମର ଶାସ୍ତ୍ରରେ ବି କୁହାଯାଇଛି, ଧର୍ମ ରକ୍ଷତି ରକ୍ଷିତ। ଯିଏ ଧର୍ମକୁ ରକ୍ଷା କରେ, ଧର୍ମ ତାହାକୁ ମଧ୍ୟ ରକ୍ଷା କରିଥାଏ। ତ ଆଜି ଆମର ସମାଜରେ ଯୋଉଟାକି ପ୍ରାଚୀନ ସଭ୍ୟତା ଥିଲା, ଋଷି ମୁନି ସାଧୁ ସନ୍ଥ ଯୋଗୀ ତପସ୍ୱୀମାନଙ୍କ ସଭ୍ୟତା, ସେଇ ସଭ୍ୟତାଟା ବର୍ତ୍ତମାନ ଲୋପ ହେବାକୁ ଯାଉଛି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ପାଶ୍ଚାତ୍ୟ ସଭ୍ୟତା